ହେଇଗଲାଣି।
ହଁ।
କାଳ ବିଳମ୍ବ ଆଉ କରନି, ପଦେ ଅଧେ କହି ଆମେ ମଥୁରା ହାଟକୁ ଚାଲିଯିବା କସାଇ।
ଚାଲ ବୁଲିଯିବା। ବୁଲି ଆସିବା ସାହି ବସର କାସନାର। କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ। ଦଧିନଉତି ମଥୁରା ଗତି ହରଲ ଦଧିନଉତି ମଥୁରା ଗତି। ମତେ ନାଇଁ ଲାଗେ ଭଲ। କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ, କିତିରି ନାଚୁଥିବା ପିନ୍ଧିବା ଝୋଲ। ଆଉ ସର୍ବ ଗପ ଗଇଡ଼ା କହା କହଇ ଯମୁନା କୂଳ ମିଳିଲେ, ଦେଖିଲେ ଯମୁନା ପ୍ରବଳ ବଢୁଛି। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ଦେଖିଲା ଗେ ଭୀତି କଉଳେଲ କଉଳେଲ। ବଢି ଦେଖିଲା ଗେ ଭୀତି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲେ ବଉଳ, ଘାଟ ପଡୁଛି ମାନେ ଘାଟିଆ ଘର ତ ନିଶ୍ଚିତ ଥିବ।
ଆଲେ ସଇ। ତମେ ସତ କହୁଛ ନାଇଁ?
ଘାଟି ଘର ପୁଣି ଦେଖିଲେ ସେ ଯମୁନା କୂଳେ ନାଉରୀ ଜଣେ ଦିନ କାଟୁଛି ନା କଣ?
ହଁ। ଆଲେ ସଇ।
ତାକୁ ତମେ ଟିକେ ଡାକ ପକାଇଲ।
ହଇରେ ଭୀମର ପୁଅ, ହଇରେ କେଉଁଟା ଘର ପୁଅ, ଆମେ ବାପ ପୁଅ, ଆମେ ବାପ ଆମେ ବାପ ତୋ ନାମ ଟିକେ ଆଣି ଆମକୁ ପାଳ କରିଦେଲେ ଆମେ ମଥୁରା ହାଟକୁ ଦଧି ବିକି ନେବୁ। ଆଲେ ସହି।
ଆଲେ ବଉଳ।
ତାକୁ ଏମିତି ଡାକ କର୍ଣ୍ଣପାତ ହେଉନାହିଁ ଲୋ।
ନାଇଁ ଲୋ।
ତାକୁ ଟିକେ ଭଲ କରି ଡାକିଲ।
ଆଉ ଆଗ ନାଉରୀ ନନା। ଯମୁନାର ପାଣି ଦେଖ ଦିଶୁଛେ ମୁଳିଆ।
ପାଲାଟା ଗୋଟେ ତାଳ ପକେଇ ନାଚିଥିଲ।
ରାଗ ଆସିବ ଆହାରି, ତାଳ ଆସିବ ତ୍ରିପଟା। ଡାକୁ ଗପ ଗଇ ଶୁଣରେ ତରାଇ, ନାବ ଆଣ କୂଳେ ବାହିନୀ। ଡାକୁ ଗପ ଗଇ ଶୁଣରେ ତରାଇ, ପାର କରିଦିଅ ନଈରେ। ଶାଶୁ ନନଦିଆ ଘର ଗରିବର। ବେଳ ହେଉଛି ଛର।
ଏ ଝିଅ।
ଆଜ୍ଞା।
ଇଏ ଯୋଉ ଲହଡି ମାରିଛି ତାକୁ ଶୁଭୁନି।
ଆଉ
ଏ ସମସ୍ତେ ଏକା ସାଙ୍ଗରେ ଡାକ, ନିଶ୍ଚୟ ତାକୁ ଶୁଭିବ ବଡ ପାଟିରେ।